ଧସିଗଲା ଆପାର୍ଟମେଣ୍ଟର ଛାତ। ଗୁରୁଗ୍ରାମର ଏକ ଆପାର୍ଟମେଣ୍ଟର 6 ମହଲା ଛାତ ଧସି ଯାଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କିଛି ବ୍ୟକ୍ତି କଂକ୍ରିଟ ଅତଡ଼ା ତଳେ ଧସି ହୋଇ ରହିଥିବାର ଅନୁମାନ କରାଯାଉଛି। ଏଥିରେ କିଛି ପ୍ରଶାସନିକ ଅଧିକାରୀ ବି ଥିବା ଚର୍ଚ୍ଚା ହେଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସବୁଠୁ ବଡ଼ କଥା ହେଉଛି, 6 ମହଲା ଦବିବା ପରେ ଏବେ ତଳ ଫ୍ଲୋର ଛାତ ବି ଦବୁଛି। ତେଣୁ ଆପାର୍ଟମେଣ୍ଟ ଲୋକେ ଏବେ ଭୟଭୀତ ଅବସ୍ଥାରେ ଘର ଛାଡ଼ୁଛନ୍ତି। ଗତକାଲି ଗୁରୁଗ୍ରାମ ସେକ୍ଟର 109 ଅଞ୍ଚଳର ଏକ 18 ମହଲା ଆପାର୍ଟମେଣ୍ଟରେ ମରାମତି ଚାଲିଥିଲା। ଏହି ସମୟରେ 6 ମହଲାରେ ମରାମତି ଚାଲୁଥିବା ବେଳେ ସମ୍ପୂର୍ଣ୍ଣ ଛାତଟି ଗଳି ପଡ଼ିଥିଲା। ଚତୁର୍ଥ, ପଞ୍ଚମ ମହଲାର ଲୋକଙ୍କୁ ବିଲ୍ଡିଂ ଖାଲି କରାଯାଇଛି। ଏତେ ବଡ଼ ଅଘଟଣ କିପରି ହେଲା, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଉଛି।
पता नहीं, पता नहीं बिल्कुल भी। 5:30 बजे।
5:30 बजे।
5:30 बजे मैं बालकनी में ही खड़ी थी।
जी, क्या हुआ था फिर मैम? उसके बाद क्या हुआ था मैम?
बस भाई, मेरे को देखा नहीं गया।
अच्छा, तो कितने फ्लैट मैम गिर गए थे?
चार, पाँच, छः, छवीं मंजिल से है।
अच्छा, 6 मंजिल से।
हाँ।
ये लोग पूरे रिश्वत खा के बैठे हैं। डीटीसीपी के जितने भी अफसर्स हैं, पुलिस वाले जितने, साफ साफ मना करते हैं कि हम एफआईआर नहीं करेंगे। प्रूफ आपके सामने है, ये प्रूफ आपके सामने है। अगर उस दिन पुलिस ने एफआईआर की होती और प्रॉपर ऑडिट डीटीसीपी ने किया होता तो आज ये लोगों की मौत नहीं होती। दो फैमिलीज हैं जो मुझे पता है, एग्जैक्ट नंबर किसी को नहीं पता, ये लोग बता भी नहीं रहे हैं एग्जैक्ट नंबर्स, बट ये है कि जो मैंने सुना है कि दो लोगों की मौत अभी तक हो चुकी है। बाकी आप जानते ही हैं कैसे एम्बुलेंस इधर से उधर आ रही है, तो कितने लोग अंदर दबे होंगे।
6 फ्लोर से लेके और ये फर्स्ट फ्लोर तक के जो भी आपका ड्राइंग का एरिया है, वो सारा बिल्कुल एक झटके के साथ नीचे आ गया है और धीरे धीरे करके अभी भी वो शायद गिर ही रहा है वो। और ये 6 बजे के आसपास का हादसा है। ये तो चार चार फैमिली इसके अंदर रहती हैं इसके अंदर, हाँ, और दो अभी फ्लैट हैं वो खाली पड़े हुए थे इसके अंदर, हाँ।
तो टोटल कितने फ्लैट की ये रूफ जो है वो गिरी है?
आप ये लगा जो 6 फ्लोर से लेकर फर्स्ट फ्लोर तक तो 5 से 6 फ्लैट की रूफ गिरी हुई है।
5 से 6।
दो तो डेथ बॉडी निकली है शायद अभी यहाँ से जो आशंका आई है, और 3 से 4 अभी उम्मीद है अंदर जो दबे हुए हैं लोग, घबराए हुए लोग ज़्यादा हैं अभी तो। अभी पूरी बात तो देखो इन्फॉर्मेशन नहीं मिल सकती अभी अंदर।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆପାର୍ଟମେଣ୍ଟରେ ଏ ଅଘଟଣ ପରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସୁଛି? ସ୍ଥିତି କ'ଣ ସେଠାରେ?
ଉଦିତ, ଯେଭଳି ଭାବେ ଗୁରୁଗ୍ରାମର ସେକ୍ଟର 109ରେ ଆପାର୍ଟମେଣ୍ଟର ଛାତ ଭୁଶୁଡ଼ିଲା ଏବଂ ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ନେଇକି ଖବର ଆସିଲା, ଏବେ ଯାହା ଅପଡେଟ୍ ଖବର ଆସିଛି ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଜଣେ ମହିଳା ମଧ୍ୟ ଏଥିରେ ଅଛନ୍ତି। ଏବଂ ଏଇ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ଜାରି ରହିଛି, କାରଣ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଇଏ ଯୋଉ ଆପାର୍ଟମେଣ୍ଟଟି ଯେତେବେଳେ କାମ କରାଗଲା ବା ତାଙ୍କୁ ସାର୍ଟିଫିକେଟ ଦିଆଗଲା, କିଭଳି ଭାବେ ସେମାନେ ରିନୋଭେସନ ପାଇଁ ଅନୁମତି ଦେଲେ? କାରଣ ରିନୋଭେସନ ସମୟରେ ହିଁ ଏଭଳି ଘଟଣା ଘଟିଲା। 6 ମହଲାରେ ଯୋଉ ରିନୋଭେସନ କରାଯାଉଥିଲା, ସେଠାରେ ଚାରିଟି ଫ୍ୟାମିଲି ମଧ୍ୟ ରହୁଥିଲେ ଏବଂ ଅନେକ ଫ୍ଲାଟ ମଧ୍ୟ ଫାଙ୍କା ଥିଲା। ଏବଂ ଯେଭଳି ପ୍ରଶାସନ ସେଠି ଅନୁମତି ଦେଲା ଏବଂ କାମ ସମୟରେ ଡ୍ରଇଂ ରୁମର ଛାତଟି ଦବିଗଲା ଏବଂ ତାପରେ ପରେ ତଳକୁ ତଳ 6 ଫ୍ଲୋରରୁ ପ୍ରଥମ ଫ୍ଲୋର ପର୍ଯ୍ୟନ୍ତ ଛାତ ଭୁଶୁଡି ପଡିଲା, ଯାହାକୁ ନେଇକି ସେଠାରେ କାମ କରୁଥିବା ଶ୍ରମିକ ଏବଂ କିଛି ଯୋଉ ଫ୍ୟାମିଲି ରହୁଥିଲେ ସେମାନେ ଆହତ ହୋଇଛନ୍ତି ଏବଂ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ବର୍ତ୍ତମାନ ଯାହା ଖବର ମିଳୁଛି। ଆପାର୍ଟମେଣ୍ଟଟି 18 ମହଲା ବିଶିଷ୍ଟ ଥିଲା।
ଶିବାନନ୍ଦ, ଆଶ୍ଚର୍ଯ୍ୟକର କଥା ହେଉଛି କି ଗୋଟେ ଏତେ ବଡ଼ ସୁଉଚ୍ଚ ବିଲ୍ଡିଂ ବା ଆପାର୍ଟମେଣ୍ଟର 6 ମହଲାରେ ମରାମତି ଚାଲୁଥିବା ସମୟରେ କିଛି ଅଂଶ ଛାତ ଭୁଶୁଡ଼ି ପଡ଼ୁଛି ଏବଂ ତଳକୁ ତଳ ହୋଇ ପ୍ରଥମ ମହଲା ପର୍ଯ୍ୟନ୍ତ ଡ୍ରଇଂ ରୁମ୍ର ଛାତ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ୁଛି। ଏଥିରେ ଦାୟୀ କ'ଣ ବା ତ୍ରୁଟି କୋଉଠି ଥିଲା, ଏ ବାବଦରେ ଏକ୍ସପର୍ଟ ବା ଯେଉଁ ବିଲ୍ଡିଂ ସହିତ ଜଡ଼ିତ ଲୋକମାନେ, ବ୍ୟକ୍ତିମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ସେଠାରେ ବିଲ୍ଡିଂ ନିର୍ମାଣ ତ ଆଗରୁ ହୋଇଛି ଏବଂ ଲୋକମାନେ ରହି ଆସୁଥିଲେ, କିନ୍ତୁ ଯେତେବେଳେ ନବୀକରଣ ପାଇଁ ଅନୁମତି ମଗାଯାଇଥିଲା ସେତେବେଳେ ତାଙ୍କୁ ବିନା ଯାଞ୍ଚରେ ପ୍ରଶାସନ ତାଙ୍କୁ ଅନୁମତି ଦେଲା ନବୀକରଣ ପାଇଁ, ଯାହା ଫଳରେ ଏଭଳି ଅଘଟଣ ଘଟିଛି। ବା ବିଲ୍ଡିଂର ଯୋଉ ଷ୍ଟ୍ରେନ୍ଥ ନଥିଲା ବା ବିଲ୍ଡିଂର ଯୋଉ ଲୋକମାନେ ରହିବା ଉପଯୋଗୀ ନଥିଲା ଏବଂ ତାପରେ ମଧ୍ୟ ପ୍ରଶାସନ ତାଙ୍କୁ ଅନୁମତି ଦେଇଥିଲା ରିନୋଭେସନ ପାଇଁ। ରିନୋଭେସନ।
ଫଳରେ ଏଭଳି ଘଟଣା ଘଟିଛି ଏବଂ ଯାହାକୁ ନେଇକି 3 ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ କାଲି ଆପଣ ଜାଣିଛନ୍ତି NDRF team, SDRF team, local police ସମସ୍ତେ ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କଲେ ଏବଂ ଯୋଉମାନେ ଫ୍ୟାମିଲି ମାନଙ୍କୁ ମଧ୍ୟ ବାହାର କଲେ। ସେଥିମଧ୍ୟରୁ ଅନେକ ମଧ୍ୟ ଚାପି ହେଇକି ରହିଥିଲେ, ଇଞ୍ଜୋର ଅବସ୍ଥାରେ ମଧ୍ୟ ଆଜି ଟ୍ରିଟମେଣ୍ଟ ହଉଛନ୍ତି। ଏବେ କିନ୍ତୁ ଗୁରୁଗ୍ରାମର ପ୍ରଶାସନ ବା ହରିୟାଣାର ପ୍ରଶାସନ ଏବେ ତତ୍ପର, କାରଣ ପୁରୁଣା ବିଲ୍ଡିଂ ଗୁଡ଼ିକୁ ରିନୋଭେସନ ପାଇଁ କେମିତି ସାର୍ଟିଫିକେଟ ଦିଆଯାଉଛି ଏବଂ ଏଭଳି ଅଘଟଣ ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ପ୍ରଶାସନ ଚେତିବ ବା କିଛି କାର୍ଯ୍ୟାନୁଷ୍ଠାନ ନେବ।
ଓକେ, ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।